ପଏସାପତର ନାଇନ ବଲି ନାଇଁ ହେଇପାରବା ଟ୍ୟୁମର ଅପରେସନ। ଏନ୍ତା ଗୁଟେ ଦୁଃଖଦ ଘଟଣା ଦେଖବାର୍କେ ମିଲିଛେ ବଲାଙ୍ଗିର ଜିଲ୍ଲା ସଇଁତଲା ବ୍ଲକ ଡୁଙ୍ଗରିପାଲି ଗାଁରେ। ସୂଚନା ଅନୁସାରେ ସମରା ଗାଁର କବିତା ସାହୁ ଡୁଙ୍ଗରିପାଲି ଗାଁର ଘନ ସାହୁଙ୍କୁ ବିହା ହେଇଥିଲେ। ତାଙ୍କର ଗୁଟେ ପୁଅଟେ ବି ହେଲା। କେତେ ଦିନ ଯିବାରୁ ତାରୁ କବିତା ସାହୁଙ୍କର ପେଟ ବହୁତ ଜୋରରେ ଚେଇଁଥିଲା। ଡାକ୍ତର ପରାମର୍ଶ ପରେ ପେଟେ ଟ୍ୟୁମର ଅଛେ ବୋଲିକରି ଜଣାପଡ଼ିଥିଲା। ପହେଲା ବଲାଙ୍ଗୀର ହସ୍ପିଟାଲ, ତାରପରେ କଟକକେ ନିଆ ହେଇଥିଲା। ଡକ୍ଟର ଅପରେସନ୍ ଲାଗି କହିଥିଲେ, ହେଲେ ପଇସାପତର ଅଭାବ ଲାଗି ଅପରେସନ୍ ନାଇଁ କରି କରି ଘରକେ ଧରିକରି ପଲେଇ ଆସିଲେ କବିତାଙ୍କର ପରିବାର ଲୋକେ। ନିଜର ସ୍ତ୍ରୀ କବିତା ସାହୁଙ୍କର ବେମାରରେ ସବୁ କିଛି ପଇସାପତର ଜମିବାଡ଼ି ବିକି ଦେଇଛନ୍ ତାଙ୍କର ସ୍ୱାମୀ ଘନ ସାହୁ। ଶେଷକେ ନିଜର ଶାଶ ଘରେ ନିଜର ସ୍ତ୍ରୀକେ ରଖିକରି ସରକାରୀ ସାହାଯ୍ୟକେ ଜୁଗି ରହିଛନ୍। ହେଲେ ଇଛେନ୍ ତକ୍ ବି ତାଙ୍କୁ କେନ୍ସି ସରକାରୀ ସୁବିଧା କି ସାହାଯ୍ୟ ମିଲି ନାଇପାରି।
ନା କାଣା?
ମୋ ନାଁ ଟଙ୍କଧର ସାହୁ ଆଜ୍ଞା।
ଆପଣ ଝିଅ କାଣା ହେଇଛି ଆଜ୍ଞା ଏଇଟା?
ଝିଅକେ ଆଜ୍ଞା ଡୁଙ୍ଗରିପାଲି ଦେଇ ଦେଇଥିନି ମୁଇଁ। ସେନୁ ଟ୍ୟୁମର୍ ହେଇଯାଇଛେ ବୋଇଲେ, ଟ୍ୟୁମର୍ ହେଇଯାଇଛେ ଯେନ୍ତା ବୋଇଲେ ବଲାଙ୍ଗିର, ତାପରେ ବୁର୍ଲା, କଟକ ନେଇକରି ବୁଲେଇକରି ଆନ୍ନୁ ଆଜ୍ଞା। ଆର୍ ଯାହା ଥିଲା ପଇସା ପତ୍ର ସବୁ ସାରିଦେଲା। ତାପରେ ମନ କେନ୍ ଦେଲା ମୋର ହେଲା ପଇସା ପତ୍ର ଯାହା ଥିଲା ସରିଗଲା ଆଜ୍ଞା। ଜମିବାଡ଼ି ଟିକେ ଅଛି ବିକ୍ମି ବୋଇଲେ କିଏ ନେଇ ଇହାଦେ ଗରାଖ ବାହାରୁଛନ୍। ଆରୁ ସରକାର କିଛି କିଛି ସହଯୋଗ କଲେ ସେ ଝିଅଟା ବଞ୍ଚି ଯାତା।
ତମ ନା କାଣା?
କବିତା ସାହୁ।
ହଁ, ତମ ମା ଘର ଆସିକି ଅଛ, କାଣା ହେଇଛି ତମର?
ମୋତେ ଟ୍ୟୁମର୍ ହେଇଯାଇଛେ ଯେ ଶାଶୁ ଘରେ ଯତ୍ନ ନେଲେ, ତାପରେ ପଇସା ପତ୍ର ସରିଗଲା ଯେ ଏଇଟା ମା ଘରକେ ଆନିକରି ଛାଡ଼ି ଦେଇଛ। ମା ଘରେ ବଲାଙ୍ଗୀର ନେଇଥିଲି, ସେନେ ନେଇ ପାରେ ବୋଲିକରି କହିଲା। ତାପରେ କଟକ ନେଇଥିଲି, ସେନେ ଫିନି ପଇସା ପତ୍ର ସବୁ ସରିଗଲା। ଇହାଦେ ଆର୍ ପଇସା ପତ୍ର ନେଇନା ଯେ ହସ୍ପିଟାଲ ନେଇଯିବା।
କାଣା ହେଲେ ତମର ଠିକ୍ ହେତା?
ମୋତେ ଅପରେସନ୍ କଲେ ଠିକ୍ ହେଇଯାତି। ସରକାର ମୋତେ କିଛି କିଛି ସହଯୋଗ କରୁ।
ଇ ଘଟଣା ଉପରେ ସଇଁତଲା ବିଡ଼ିଓଙ୍କୁ ପଚରାବାରୁ ସେ ମେଡ଼ିକାଲ ଅଫିସରଙ୍କୁ ଯୋଗାଯୋଗ କରବାର୍ ଲାଗି କହିଥିଲେ।
କବିତା ସାହୁକେ କେବେ ମିଲବା ସରକାରୀ ସୁବିଧା ଆଉ କେବେ ସେ କରବା ତାର ଟ୍ୟୁମର ଅପରେସନ୍, ସେଟା ହିଁ ଦେଖବାକେ ରହିଲା ବାକି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ତରୁଣଙ୍କ ସହ ନାରାୟଣ ସାହୁ, ସମ୍ବଲପୁରୀ ଟିଭି।